ହେଇଗଲା ଫଇସଲା, ତିହାର ଜେଲରେ ସଞ୍ଜୟକୁ ଦିଆଯିବ ଫାଶୀ, ମିଳିବ ମମିତାକୁ ନ୍ୟାୟ, ଆଉ ଅନ୍ୟପଟରେ ଫାଶୀ ଖୁଣ୍ଟରେ ଝୁଲିବ ସଞ୍ଜୟ। ମହିଳା ଡାକ୍ତରଙ୍କୁ 40 ମିନିଟ୍ ଧରି ସଞ୍ଜୟ ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ କରି କରି 30 ବର୍ଷୀୟ ଯୁବତୀଙ୍କୁ ସଞ୍ଜୟ ଜୀବନରୁ ମାରି ଦେଇଥିଲା, ଯାହାକୁ ନେଇ ଏବେ ତିହାର ଜେଲରେ ସଞ୍ଜୟକୁ ମିଳିବାକୁ ଯାଉଛି ଫାଶୀ। ହଁ ଦର୍ଶକ ବନ୍ଧୁ, ନେହୁରା ହେଉଥିଲେ ମହିଳା ଡାକ୍ତର ମମିତା, ଆଉ ଏପଟେ ନୃଶଂସକ ଭଳି ଦୁଷ୍କର୍ମ କରୁଥିଲା ସଞ୍ଜୟ। ଶେଷରେ ସଞ୍ଜୟ ମମିତାକୁ ଦୁଷ୍କର୍ମ କରି କରି ସେମିନାର ହଲ୍ ଭିତରେ ମାରି ଦେଇଥିଲା। ଏବେ ସମୟ ଆସିଯାଇଛି ମମିତାଙ୍କୁ ନ୍ୟାୟ ଦେବାର, ଆଉ ଏବେ ସମୟ ଆସିଯାଇଛି ଦୁଷ୍କର୍ମ କରି ହତ୍ୟା କରିଥିବା ସଞ୍ଜୟକୁ ଫାଶୀ ଦେବାର। ତାକୁ ନେଇ ଏବେ ସୂଚନା ମିଳୁଛି କି ଦିଲ୍ଲୀର ତିହାର ଜେଲରେ ସଞ୍ଜୟକୁ କୁଆଡ଼େ ମିଳିବାକୁ ଯାଉଛି ଫାଶୀ। ହଁ ଦର୍ଶକ ବନ୍ଧୁ, ମମିତାଙ୍କ ଭଳି ଜଣେ ଅବିବାହିତ ଯୁବତୀଙ୍କ ଉପରକୁ ଖରାପ ନଜର ପକାଉଥିଲା ସଞ୍ଜୟ। ଶେଷରେ ଗତ ଅଗଷ୍ଟ ମାସ 8 ତାରିଖ ଦିନ ରାତିରେ ଯେତେବେଳେ ମହିଳା ଡାକ୍ତର ମମିତା ଆରଜିକର ମେଡ଼ିକାଲ କଲେଜରେ ନାଇଟ୍ ଡ୍ୟୁଟି କରୁଥିଲେ, ସେତେବେଳେ ସେମିନାର ହଲ୍ ଭିତରେ ସଞ୍ଜୟ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିଦେଇଥିଲା। ଆଉ ତାପରଠୁ ଆଜି ଯାଏଁ ସାରା ଭାରତରେ ଯେମିତି ସଞ୍ଜୟକୁ ଦଣ୍ଡ ଦେବା ପାଇଁ ଦାବି କରାଯାଇଛି, ଆଉ ମହିଳା ଡାକ୍ତର ମମିତାକୁ ନ୍ୟାୟ ଦେବା ପାଇଁ ଶୋଭାଯାତ୍ରା ମଧ୍ୟ କରାଯାଉଛି। କିନ୍ତୁ ଏବେ କୁଆଡ଼େ ସେହି ସମୟ ଆସିଯାଇଛି ବୋଲି ସୂଚନା ମିଳିଛି, କାରଣ ଏବେ କୁଆଡ଼େ ଜଣାପଡ଼ୁଛି କି ସଞ୍ଜୟକୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡରେ ଝୁଲାଇବାକୁ ଯାଉଛି। ହଁ ଆଜ୍ଞା, ସାରା ଦେଶର ଲୋକ ଏବେ ଗୋଟିଏ ନାରା ଦେଉଛନ୍ତି, ଆଉ ତାହା ହେଉଛି ସଞ୍ଜୟକୁ ଯେବେ ଫାଶୀ ମିଳିବ ସେତେବେଳେ ମମିତାକୁ ନ୍ୟାୟ ମିଳିବ ବୋଲି ସମସ୍ତେ କହୁଛନ୍ତି। ଯାହାକୁ ନେଇ ଏବେ କୁଆଡ଼େ ଜଣାପଡ଼ୁଛି ସଞ୍ଜୟକୁ ଖୁବ୍ ଶୀଘ୍ର ଫାଶୀ ଦେବା ପାଇଁ ଯୋଜନା କରାଯାଉଛି। ଯେତେବେଳେ ମମିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଦେଖି ନିଜେ ଡାକ୍ତର ମଧ୍ୟ ଛାନିଆ ହୋଇଯାଇଥିଲେ, କାରଣ ଏମିତି ମୃତ୍ୟୁ ବୋଧେ ଆଗରୁ କାହାକୁ ହେଇନଥିଲା। ପ୍ରଥମେ ମମିତାଙ୍କୁ ମାଡ଼ ମରାଯାଇଥିଲା, ପରେ ଦେହସାରା କ୍ଷତ କରାଯାଇଥିଲା, ଆଉ ପରେ ଦୁଷ୍କର୍ମ କରି କରି ବଢ଼ିଲା ଯୁବତୀଙ୍କୁ ସେମିନାର ହଲ୍ ଭିତରେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ପୋଲିସ ସନ୍ଦେହ କରି ପ୍ରଥମେ ଅଭିଯୋଗକାରୀ ସଞ୍ଜୟକୁ ଗିରଫ କରିଥିଲା। ଆଉ ଏବେ କୁଆଡ଼େ ସଞ୍ଜୟ ପୋଲିସ ଆଗରେ ସବୁ ସତ ମାନି ଯାଇଥିବା କଥା ସାମ୍ନାକୁ ଆସିଛି। ଆଉ ଏବେ ଖୁବ୍ ଶୀଘ୍ର ସଞ୍ଜୟକୁ ଦଣ୍ଡ ଦିଆଯିବାକୁ ନେଇ ଶୁଣିବାକୁ ମିଳୁଛି। ରିପୋର୍ଟ ଓଡ଼ିଆ।